ତାରା ତାରିଣୀ ସିରିଏଲର ଲିପି 35 ବର୍ଷ ହେଲାନି କାହିଁକି ବିବାହ କରିନାହାନ୍ତି, କେଉଁ ସବୁ ରହିଛି କାରଣ? ନମସ୍କାର ଦର୍ଶକ ବନ୍ଧୁ, ତାରା ତାରିଣୀ ସିରିଏଲର ତାରିଣୀ ବା ଲିପି କେଉଁ କାରଣ ପାଇଁ ବିବାହ କରିନାହାନ୍ତି, କ'ଣ ରହିଛି ଗୁପ୍ତ କଥା ବା କ'ଣ ରହିଛି ଗୂଢ଼ ରହସ୍ୟ, ଜାଣିବାକୁ ହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିଶ୍ଚୟ ଜାଣିପାରିବେ। ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଯେମିତି ଗୋଟାଏ ଲାଇକ୍, ଗୋଟାଏ କମେଣ୍ଟ ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ଏମିତି ନୂଆ ନୂଆ ଖବର ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ତାରିଣୀଙ୍କ ବା ଲିପିଙ୍କ ବିଷୟରେ ବା ପରିବାର ବିଷୟରେ କିଛି ଅଜଣା କଥା ପ୍ରଥମେ ଜାଣିନେବା ଏବଂ ତାଙ୍କର ଲାଇଫ୍ ଷ୍ଟାଇଲ୍ କ'ଣ ଏହା ବି ଜାଣିନେବା। ଲିପିଙ୍କୁ ଆଲବମରେ ହେଉ ବା ଚଳଚ୍ଚିତ୍ର ସହିତ ସିରିଏଲରେ ମଧ୍ୟ ତାଙ୍କର ଅଭିନୟ ଦର୍ଶକମାନେ ବହୁତ ପସନ୍ଦ କରନ୍ତି। ଲିପିଙ୍କର ଭଲ ନାମ ହେଉଛି ସୁଶ୍ରୀ ସଙ୍ଗୀତା ମହାପାତ୍ର। 20 ଜାନୁଆରୀରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମସ୍ଥାନ ବ୍ରହ୍ମପୁରଠାରେ। ତାଙ୍କର ପ୍ରକୃତ ଘର ବା ବାପାଙ୍କ ଘର ସମ୍ବଲପୁରଠାରେ। ଲିପି ବ୍ରହ୍ମପୁରଠାରେ ହିଁ ପାଠପଢ଼ା ଆରମ୍ଭ କରିଥିଲେ। ତାଙ୍କର ମାଆଙ୍କ ନାମ ହେଉଛି ବନ୍ଦନା ମହାପାତ୍ର। ଲିପିଙ୍କର ମା ମଧ୍ୟ ଜଣେ ଓଡ଼ିଆ ଅଭିନେତ୍ରୀ ଅଟନ୍ତି। ତାଙ୍କ ମା ଅନେକ ଭଜନ ସହିତ ଟିଭି ଶୋରେ କାମ କରିଛନ୍ତି। ତାଙ୍କର ବାପା ଜଣେ ପୋଲିସ କର୍ମଚାରୀ ଅଟନ୍ତି। ତାଙ୍କର ପରିବାର କହିଲେ ତାଙ୍କ ଭାଇ, ଭାଉଜ ଏବଂ ଜଣେ ପୁତୁରା ଅଛି। ଆପଣମାନେ ଏହି ଭିଡ଼ିଓରେ ନିଶ୍ଚିତ ଭାବରେ ଦେଖିପାରୁଥିବେ। ତାଙ୍କ ବାପା ମା ମଧ୍ୟ ଅଛନ୍ତି। ଲିପିଙ୍କର ବାପାଙ୍କର ଇଚ୍ଛା ଥିଲା ସେ ଜଣେ IPS officer ହୁଅନ୍ତୁ ବୋଲି, କିନ୍ତୁ ତାଙ୍କର ମାଆଙ୍କର ଇଚ୍ଛା ଥିଲା ଯେ ମୋ ଝିଅ ଜଣେ ଅଭିନେତ୍ରୀ ହୁଅନ୍ତୁ ବୋଲି। ସେଥିପାଇଁ ସେ ଲିପି ନିଜର ମାଆଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ ଆକ୍ଟିଂ ଲାଇନରେ ପାଦ ଦେଇଥିଲେ। ଲିପିଙ୍କର ଆପଣମାନେ ଆଲବମ୍ ଗୁଡ଼ିକ ନିଶ୍ଚିତ ଭାବରେ ଦେଖିଥିବେ। ତାଙ୍କର ପ୍ରଥମ ଆଲବମ୍ ଥିଲା ମୁଁ ବିନା ଘୁଙ୍ଗୁରରେ ନାଚିବି। ତାପରେ ସେ ହୋଇଗଲେ ଜଣେ ଷ୍ଟାର। ସେ ଜଣେ ଆଲବମ୍ କୁଇନ୍ ଉପାଧି ମିଳିଗଲା। ଦର୍ଶକମାନଙ୍କର ପସନ୍ଦ ଆସିବା ସହିତ ତାଙ୍କ ଅଭିନୟକୁ ବହୁତ ପସନ୍ଦ କଲେ। ପ୍ରାୟ 3000ରୁ ଅଧିକ ଆଲବମରେ ଅଭିନୟ କରିଛନ୍ତି ଲିପି। ଯେପରି ଜାଇଫୁଲରେ ଆରମ୍ଭ କରି ସେ ବହୁତ ସାରା ଆଲବମ୍ କରିଛନ୍ତି ଏବଂ ଜାଇଫୁଲରେ ସେ ଘରେ ଘରେ ପରିଚିତ ହୋଇଗଲେ। ସେ ଅଲିଉଡ଼ରେ ମଧ୍ୟ ଅଭିନୟ କରିଛନ୍ତି, ଯେପରି ପ୍ରଶାନ୍ତ ନନ୍ଦଙ୍କ ଓମ୍ ଶାନ୍ତି ଓମ୍ ଏବଂ ବ୍ୟାଡ୍ ଗାର୍ଲ, ଏମିତି ବହୁତ ଫିଲ୍ମରେ ଅଭିନୟ କରିଥିଲେ। କିନ୍ତୁ ସେ ହିନ୍ଦୀରେ ମଧ୍ୟ ଅଭିନୟ କରିଥିଲେ। ହିନ୍ଦୀ ଫିଲ୍ମଟିର ନାମ ହେଉଛି ଆଦିଭୂମି। ତାଙ୍କର ବହୁତ ସାରା ଭାଷାର ଫିଲ୍ମ ବା ଅଭିନୟ କରିବାରେ ବହୁତ ଇଚ୍ଛା। ଅଭିନୟକୁ ନେଇ ସେ ଅନେକ ସ୍ୱପ୍ନ ଦେଖନ୍ତି। ତେଣୁ ସେ ଆହୁରି ଆଗକୁ ଆଗକୁ ବଢ଼ିବା ବା ଓଡ଼ିଶାରେ ଜଣେ ନମ୍ବର 1 ଅଭିନେତ୍ରୀ ହେବା ତାଙ୍କର ବହୁତ ଇଚ୍ଛା। ତେଣୁ ସେ ଏପର୍ଯ୍ୟନ୍ତ ବିବାହ କରିବାକୁ ଇଚ୍ଛା କରୁନାହାନ୍ତି। କାଳେ ବିବାହ କଲେ ତାଙ୍କର ଅଭିନୟରେ ବାଧା ସୃଷ୍ଟି ହେବ ବା ଆଗକୁ ଅଭିନୟ କରିପାରିବେ ନାହିଁ ବା ସେଥିପାଇଁ ବିବାହ କରୁନାହାନ୍ତି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏତିକିରେ ରହିଲୁ, ପୁଣି ଥରେ ଦେଖା ହେବ ଆଗାମୀ ଭିଡ଼ିଓରେ, ଯାହାଫଳରେ ଆପଣମାନେ ଏମିତି ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ।